ରାଜ୍ୟରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି ଭିତିରି ବୁଝାମଣା। ବିଜେପି ରାଜ୍ୟରେ କିଭଳି ଭାବେ କ୍ଷମତାକୁ ନ ଆସିବ ସେ ନେଇ ଦୁଇ ଦଳ ମଧ୍ୟରେ ଭିତିରି ବୁଝାମଣା ହୋଇଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଜୁଏଲ କହିଛନ୍ତି, ନିକଟରେ ବିଜେପୁର ଉପନିର୍ବାଚନରେ କଂଗ୍ରେସ ବିଜେଡିକୁ ସମର୍ଥନ କରିବାରୁ ବିଜେଡିର ବିଜୟ ହୋଇଥିଲା।
ପଢୁଛି ଏଠୁ ଗୋଟେ ଗୋଟେ କଥା
ସେଭଳି ଆଗାମୀ ଦିନରେ ବି ଏହି ଦୁଇ ଦଳ ବିଜେପି ବିରୋଧରେ ମିଳିମିଶି ଅଭିଯାନ ଚଳାଇବାକୁ ଉଦ୍ୟମ କରୁଛନ୍ତି। ସୌମ୍ୟରଞ୍ଜନ ଉଭୟଙ୍କ ମଧ୍ୟରେ ସେତୁ ଭଳି କାମ କରୁଛନ୍ତି ବୋଲି ସେ କହିଛନ୍ତି। ଆଗାମୀ ନିର୍ବାଚନରେ ବିଜେପି ଏକାକୀ ଲଢ଼ିବ ବୋଲି ଜୁଏଲ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେଭଳି ଜୁଏଲଙ୍କ ମତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଏବଂ କଂଗ୍ରେସ।
ପ୍ରଦୀପ ସେଠୀ ସେ କର୍ଣ୍ଣାଟକର ଫଳାଫଳକୁ ନେଇକରି ଯେଉଁ ପ୍ରକାର କଂଗ୍ରେସ ପାର୍ଟି ଏବଂ ବିଜୁ ଜନତା ଦଳ ଏଠି ପ୍ରତିକ୍ରିୟା ରଖିଲେ, ସେଥିରୁ ମନେ ହେଉଛି ଏ ଦୁଇ ପାର୍ଟି ମଧ୍ୟରେ ଟେକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ଅଛି। ଆଜି ନିରଞ୍ଜନ ବାବୁ ଏବଂ ନବୀନ ପଟ୍ଟନାୟକ ଆପସରେ ପ୍ରଭାବ ରଖୁଥିବା ଲୋକଙ୍କର ଗୋଟେ ରକମ ସମ୍ମିଶ୍ରଣ ହେଇକିରି ମିଶିକିରି ଅଛନ୍ତି। ବିଜେପୁର ବାଇ ଇଲେକ୍ସନ୍ ଜିତିବାରେ ବିଜୁ ଜନତା ଦଳର ପରିଶ୍ରମ ଯେତିକି ଅଛି, ତାଠୁ ବେଶୀ ସହଯୋଗ କଂଗ୍ରେସ ପାର୍ଟିର ଅଛି। ତାଙ୍କର ଭୋଟକୁ ପୁରା ପୁରା ବିଜୁ ଜନତା ଦଳ ପାଖରେ ସରେଣ୍ଡର କରିଦେଲେ ବା ବିକ୍ରି କରିଦେଲେ। ତ ସେଥିପାଇଁ ମୋର ଅନୁମାନ ହେଉଛି, ମୁଁ ଆଶଙ୍କା କରୁଛି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଏଇଟା ଆଡ଼ଭାନ୍ସ ବତେଇବା ପାଇଁ ଚାହୁଁଛି ଯେ ଓଡ଼ିଶାରେ ମଧ୍ୟ ସେଇ ପ୍ରକାର ସିଚୁଏସନ୍ ଆଡ଼କୁ ଗତି କରୁଛି ବା ସେଇ ପ୍ରକାର ସିଚୁଏସନ୍ ହେଉଛି।
ଭୟଭୀତ। ବିଜେଡି ସହିତ 9 ବର୍ଷ ସଲାସୁତୁରା ହେଇକି କିଏ ରହିଥିଲା? ଆମେ ରହିଥିଲୁ ନା ବିଜେପି ବାଲା ରହିଥିଲେ? ଭାରତବର୍ଷ ସାରା ଯେତେ ଅଣ କଂଗ୍ରେସ, ଅଣ ବିଜେପି ମୁଖ୍ୟମନ୍ତ୍ରୀ ସବୁ କର୍ଣ୍ଣାଟକ କାଲି ଯାଉଛନ୍ତି, ତ ନବୀନ ବାବୁ କାହିଁ ଯାଉନାହାନ୍ତି? ତେଣୁ ନବୀନ ବାବୁଙ୍କ ଭିତିରି ସମ୍ପର୍କ ତାଙ୍କ ସାଙ୍ଗରେ ଅଛି ନା ଆମ ସାଙ୍ଗରେ ଅଛି?
ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟିର ପରାଜୟର ଏଇଟା ଗୋଟେ ଆଫ୍ଟର ଇଫେକ୍ଟ ଲାଗୁଛି ବୋଧେ। ଏ ଯେଉଁ କର୍ଣ୍ଣାଟକା ଝଟକାଟା ଲାଗିଯାଇଛି ଭାରତୀୟ ଜନତା ପାର୍ଟିକୁ, ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଭାରି ବିବ୍ରତ ଅଛନ୍ତି, ବ୍ୟତିବ୍ୟସ୍ତ ଅଛନ୍ତି, ଭୟଭୀତ ଅଛନ୍ତି। ଭାରତୀୟ ଜନତା ପାର୍ଟି ବୋଧେ 2019 ନିର୍ବାଚନରେ ପରାଜୟର ସମ୍ମୁଖୀନ ଯେଉଁ କରିବା ପାଇଁ ଯାଉଛନ୍ତି, ତାର ଆଳ ଆଜିଠୁ ଖୋଜୁଛନ୍ତି।
ମୁଁ କେବଳ ଜୁଏଲ ଭାଇଙ୍କୁ ଏତିକି ମନେ ପକାଇ ଦେବାକୁ ଚାହେଁ ଯେ ରାଜନୀତିରେ ପାରିବାରିକ ସମ୍ପର୍କରୁ ନେଇକି ଏଭଳି ରାଜନୀତି ଖେଳିଲେ ବିଶେଷ ଫଳ ଫଳିବ ନାହିଁ। କାଚ ଘରରେ ଥାଇ ଅନ୍ୟକୁ ଟେକା ଫିଙ୍ଗିବା ଆଦୌ ଉଚିତ ନୁହେଁ। ଜୁଏଲ ଭାଇ ମନେ ପକାନ୍ତୁ, ତାଙ୍କର ବିଧାୟକ ଦଳର ନେତା ଏବଂ ଏୟୁ ସିଂଦେଓଙ୍କ ସହିତ କ'ଣ ସମ୍ପର୍କ ଅଛି।